Hi friends, welcome to my channel. Let me introduce. Hi friends, ଆଜି ଆମେ ଏମ୍ଆଇଏଲ୍ର କଳାମାଣିକ ବିଷୟରେ ପଢ଼ିବା। ତାର ଲେଖକ ହେଉଛନ୍ତି ବା କବିତାଜ୍ଞ ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସଂହାର। କବି ପରିଚୟରେ କ'ଣ ଲେଖା ଅଛି? ଓଡ଼ିଆ ସାହିତ୍ୟର ରୀତିଯୋଗ୍ୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଜଣେ ପ୍ରମୁଖ ସ୍ରଷ୍ଟା। ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଏଇଟା ମନେ ରଖିବ, ଯାଜପୁର ଜିଲ୍ଲାର ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ତାପରେ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲି ହୁଁଟି ଇତ୍ୟାଦି ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି। ବୁଝିପାରିଲ? ସେ କ'ଣ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ଏସବୁ ଗୀତକୁ ସେ ଲେଖିଥିଲେ। କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଆସିଅଛି। କଳାମାଣିକଟି କ'ଣ ନା ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏଇ ଯେଉଁ ବିଷୟଟା ଅଣାଯାଇଛି, ସେଟା ବିଦଗ୍ଧ ଚିନ୍ତାମଣି କାବ୍ୟରୁ ଆସିଅଛି। ଏଥିରୁ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖି ଦିଏ, ମାନେ ଦେଖାଯାଉ ଦିଆଯାଉଛି। ଏହି କବିତାରେ ବାତ୍ସଲ୍ୟମୟୀ ମାତୃହୃଦୟର ଆବେଗକୁ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଅଛି। ହେଲା, ଏବେ ଆମେ ଦେଖିବା କି କବିତାରେ କ'ଣ ଅଛି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଏଇଠି ଯାହା ଲେଖା ହେଇଛି ତା ମାନେ ହେଉଛି ଧୀରେ ଧୀରେ ମାନେ ଧୀରର ମାନେ ତମେ ସମସ୍ତେ ଲେଖିବ ହେଲା। ମୁଁ ଯାହା ଯାହା ଡାକୁଛି ସେଗୁଡ଼ାକୁ ସବୁ ଲେଖିବ। ଧୀରର ମାନେ ହେଉଛି ପଣ୍ଡିତମାନେ। ଘେନ, ଘେନର ମାନେ ହେଉଛି ଗ୍ରହଣ କର। କାନନ ମାନେ ଜଙ୍ଗଲ। ହେଲା, କାନନ ମାନେ ହେଉଛି ଜଙ୍ଗଲ। ତାପରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ୟାର ମାନେ ହେଉଛି ମାଣିକ ଭଳି ଶ୍ରୀକୃଷ୍ଣ ଖୁବ୍ ସୁନ୍ଦର, ହଁ କି ନାଇଁ? ଖୁବ୍ ସୁନ୍ଦର ଓ ସମସ୍ତଙ୍କର ପ୍ରିୟ ହୋଇଥିବାରୁ ତାଙ୍କର ନାମ କଳା ମାଣିକରେ ବୋଲି ଦିଆଯାଇଛି। ତାକୁ କଳା ମାଣିକରେ ବୋଲି ଦିଆଯାଇଛି। ହେଲା, ବାଳକ ଶ୍ରୀକୃଷ୍ଣଙ୍କର ବନ ମଧ୍ୟରୁ ଫେରିବାରେ ବିଳମ୍ବ ଦେଖି ମାତା ଯଶୋଦା ଅଧୀର ହୋଇ ପଡ଼ିଛନ୍ତି ଆଉ ପୁତ୍ର ବିଷୟରେ କେତେ କ'ଣ ଭାବି ବସିଛନ୍ତି। ଏଇଠି ବାତ୍ସଲ୍ୟ ମମତା ମାନେ ହେଉଛି ସେ ତାଙ୍କ ପୁତ୍ରକୁ ବହୁତ ଭଲ ପାଉଥିଲେ ନା, ସେ ମମତାରେ ସେ କ'ଣ ପୁତ୍ର ମମତାରେ ସେ ପୁତ୍ରକୁ ଡେରିରେ ଆସୁଥିବା, ଡେରିରେ ଫେରୁଥିବାର ଦେଖି ସେ କେତେ କ'ଣ ତାଙ୍କ ମନରେ ଭାଳିଛନ୍ତି ମାତ, ମାନେ ସେ ତାଙ୍କ ମନରେ କେତେ କ'ଣ ଭାବି ଦେଇଛନ୍ତି। ତାପରେ ନେକ୍ସଟ ଦେଖିବା। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା, କଳା ମାଣିକରେ।
ତା ମାନେ ନିର୍ଧନ ମାନେ ହେଉଛି ଧନହୀନ, ଯାହା ବା ଗରିବ ଲୋକ, ଯାହା ପାଖରେ ଧନ ନାହିଁ। ଶଙ୍ଖାଳି ମାନେ ହେଉଛି ଏକମାତ୍ର ଭରସା କୁ ଆମେ ଶଙ୍ଖାଳି ବୋଲି କହିବା। ଦରିଦ୍ର ପସରା, ପସରା ମାନେ ହେଉଛି ଟୋକେଇ। ଦରିଦ୍ର ପସରା, ପସରାର ମାନେ ହେଉଛି ଟୋକେଇ। ଲଉଡ଼ି ମାନେ ହେଉଛି ବାଡ଼ି। ହେଲା, ତ ଏଥିରେ କ'ଣ ଲେଖା ହେଇଛି ନା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିର୍ଧନ ଶଙ୍ଖାଳି, ଦରିଦ୍ର ପସରା ବୋଲି କହିଛନ୍ତି। ଆଉ କହିଛନ୍ତି, ତୁମ ମୋର ଅସହାୟର ସାହା, ନିର୍ଧନର ଧନ ପରି। ହେଲା, ନିର୍ଧନର ମାନେ ଯାହାର ଧନ ନାହିଁ ତାକୁ ନିର୍ଧନ କୁହାଯାଏ। ନିର୍ଧନର ଧନ ପରି ତମେ ମୋର ଅସହାୟର ସାହା ବୋଲି କ'ଣ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ତାପରେ ତୁମେ ମୋର ହୃଦୟର ହାର। ଏଠି ବାବୁରେ ହୃଦ ରତ୍ନହାରର ମାନେ ହେଉଛି ତମେ ହେଉଛ ମୋର ହୃଦୟର ହାର ବୋଲି ମାତା କ'ଣ ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ତାପରେ ଦେଖ, ନେକ୍ସଟରେ ଲେଖା ହେଇଛି, ମୋ ଜୀବ ଜୀବନ ତୁହି ନିୟମ ପ୍ରତିମା, ତୋତେ କି ପାଶୋରି ହବ ମୋର ସୁଖ ସୀମା କଳାମାଣିକରେ। ଏଇଠି ପାଶୋରି, ପାଶୋରିର ଅର୍ଥ ଲେଖ, ଭୁଲିଯିବା। ଏଠାରେ ଯଶୋଦା ମା କହିଛନ୍ତି କୃଷ୍ଣଙ୍କୁ, କୃଷ୍ଣ, ତୁ ହେଉଛୁ ମୋର ଜୀବ ଜୀବନ, ତୁ ମୋ ନୟନର ପ୍ରତିମା, ତତେ କ'ଣ ମୁଁ ଭୁଲି ସୁଖରେ ରହିପାରିବି ବୋଲି ମାତା କହିଛନ୍ତି ଶ୍ରୀକୃଷ୍ଣଙ୍କୁ। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। ଡରୁଥାଉ ଅନ୍ଧାରକୁ ରହି ଯାଉ ଗୋରୁ, ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳାମାଣିକରେ। ୟାର ଅର୍ଥ ହେଉଛି, ଯଶୋଦା ବିଳାପ କରି କହିଲେ ଯେ ହେ କୃଷ୍ଣ, ତୁ ଅନ୍ଧାରକୁ ଭୟ କରି ମାତ୍ର ଗାଈ ଚରାଇବାକୁ ଯିବାକୁ ଯେତେ ମନା କଲେ ମଧ୍ୟ କାହା କଥା ନ ଶୁଣି ଗାଈ ଚରାଇବାକୁ ପଳେଇ ଯାଉ। ତୁ କାହିଁକି ଜନକ ଓ ଜନନୀ ଦୁହିଁଙ୍କର ଦୁଃଖ ବା ଦୁହିଁଙ୍କୁ ଦୁଃଖ ଦେଉଛୁ? ଠିକ୍ ଅଛି, ତାପରେ ନେକ୍ସଟ କ'ଣ ଲେଖା ହେଇଛି? ବୃଦ୍ଧ କାଳେ ତୁ ମୋର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ କଳା ମାଣିକରେ। ଏଥିରେ ଏକଇ ମାନେ ହେଉଛି ଏକମାତ୍ର, ହୃଦତାପ ମାନେ ହେଉଛି ହୃଦୟର ଦୁଃଖ, ନନ୍ଦନ ମାନେ ହେଉଛି ପୁତ୍ର, ବିନାଶନେ, ବିନାଶନେ ମାନେ ହେଉଛି ନଷ୍ଟ କରିବା ପାଇଁ ହେଲା। ଆଉ ହରିଚନ୍ଦନ ମାନେ ବିଷ୍ଣୁଙ୍କୁ କ'ଣ କହିବା, ବିଷ୍ଣୁଙ୍କ ସୁବାସିତ ଚନ୍ଦନ। ଠିକ୍ ଅଛି, ଦେଖିବା ଏଥିରେ ମା ତାଙ୍କୁ କ'ଣ କହିଲେ। ମାତା ଯଶୋଦା କହୁଛନ୍ତି ଯେ ହେ କୃଷ୍ଣ, ତୁ ମୋତେ ବୃଦ୍ଧ କାଳରେ ତୁ ମୋର ଏକମାତ୍ର ସନ୍ତାନ, ତୁ ବୃଦ୍ଧ କାଳର ମୋର ଗୋଟିଏ ବୋଲି ପୁଅ, ତୁ ମୋ ହୃଦୟର ଦୁଃଖ ବିନାଶକାରୀ ହରିଚନ୍ଦନର ଯେପରି। ଠିକ୍ ଅଛି, ତାପରେ ନେକ୍ସଟ କ'ଣ ଲେଖା ହେଇଛି? ଗୋଟିକା ଅଧାମ ସରଂନ ସର ସର ଆଚ୍ଛା, ଗୋଟିକା ଅଧାମ ସର ନ ରୁଚେଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କିମନ୍ତେ କଳାମାଣିକରେ। ତା ମାନେ ହେଉଛି ଗୋଟିକା, ଗୋଟିକାର ଅର୍ଥ ହେଉଛି ପେଡ଼ା ହେଲା। ଆଉ ଅଧାମର ମିନିଂ ହେଉଛି ରାବିଡ଼ି। ଆଉ ଲବଣୀ ତ ଲହୁଣୀ ତମେ ସମସ୍ତେ ଜାଣିଛ। ହେଲା, ହେଲେ ଏଇଥିରେ ମା କ'ଣ କହୁଛନ୍ତି? ହେ କୃଷ୍ଣ, ତତେ ଗୋଟିକା, ଅଧାମ ଆଉ ସର, ଅଧାମ ଆଉ ସର ଭଳି ଅଧିକ ସର ଭଳି ଖାଦ୍ୟ ତତେ ଅଧିକ ରୁଚୁ ନାହିଁ। ସେଗୁଡ଼ିକ ତୋ ପାଟିରେ ଦେଲେ ତୁ ଥୁ ଥୁ କରି କାଢ଼ି ଦେଉଛୁ। ମାତ୍ର ପୁଣି ଲବଣୀ ଖାଇବା ପାଇଁ ହାତ ପତାଉ କାହିଁକି? ହେଲା, ତାପରେ ଲେଖା ହେଇଛି, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ କଳା ମାଣିକରେ। ତୋଳି ମୁଁ ଧରିଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇଁ ମୁହିଁ। ତୋଳି ମାନେ ଟେକିକି ଧରିଲେ ହେଲା, ଗୋଳି ହେଇଯାଉ ମାନେ ମିଶିଯାଉ। ହେଲେ ମା ଏଥିରେ କ'ଣ କହିଲେ? ମା ଯଶୋଦା କହିଲେ, କଳା ମାଣିକ, ତୁ ତତେ ତୋଳିକି ଧରିଲେ ତୁ ଗୋଳି ହେଇଯାଉ, ତୁ ତୋ ଦୁର୍ବଳ ଦେଖି ମନ କଷ୍ଟ ହେଉଛି ବୋଲି ମା ଯଶୋଦା କହିଲେ। ତାପରେ ଡାକିନୀ ଲୋଭନ୍ତେ ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ କଳା ମାଣିକରେ। ଏଠାରେ ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡାହାଣୀ ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ହେଲେ ଏଠାରେ ନିଶାଚର ମାନେ ରାକ୍ଷସ, ଶ୍ରୁତି ମାନେ କାନ। ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ, ବନରେ ରାକ୍ଷସ ମାତିବାର ଶୁଣାଯାଉଛି, ମୁଁ ଡାହାଣୀ କାହିଁକି ତତେ ଜଙ୍ଗଲକୁ ଛାଡ଼ିଦେଲି? ସେ ତାଙ୍କ ନିଜକୁ ଗାଳି କରୁଛନ୍ତି। ତାପରେ ଝାଳ ବୋହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇଁ ତରୁ ତଳେ ବସିଥିବୁ ପରା କଳାମାଣିକରେ। ଏଠାରେ ଅଙ୍ଗୁ, ଅଙ୍ଗୁର ମାନେ ହେଉଛି ଦେହରେ ଝାଞ୍ଜି ଖରା, ତ ଶ୍ରମ ପାଇଁ ତରୁ, ତରୁର ମାନେ ହେଉଛି ଏଠାରେ ଗଛ। ହେଲା, ମାତା ଯଶୋଦା କହୁଛନ୍ତି, ବାହାରେ ପ୍ରବଳ ଝାଞ୍ଜି ଖରା ହେଉଛି, ତୋ ଦେହ ଝାଞ୍ଜି ଖରା ଲାଗି ଝାଳ ବୋହି ଯାଉଥିବ ଓ ତୁ ଖରା ତେଜ ସହି ନପାରି ଗଛ ମୂଳେ ବିଶ୍ରାମ କରୁଥିବୁ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା କଳା ମାଣିକରେ। ମୃଦୁ ମାନେ ହେଉଛି କୋମଳ। ମାତା ଯଶୋଦା କହୁଛନ୍ତି ଯେ ହେ କୃଷ୍ଣ, ତୁ କାହିଁକି ତୋର ଛତା ଓ କଠଉ ସାଥିରେ ନେଲୁ ନାହିଁ? ବଣରେ ତୋ କୋମଳ ପାଦରେ କଣ୍ଟା ବାଜି କଷ୍ଟ ହେଉଥିବ ବୋଲି ମାତା ଯଶୋଦା ଭାବିକିନା କ'ଣ କହୁଛନ୍ତି। କାନ ଡେରି ଥାଉ ଏକା ତୋ ବେଣୁ ଗୀତକୁ, ଆଜ କିମ୍ବା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ। ହେଲା, ଏହାର ମାନେ ବେଣୁ ମାନେ ହେଉଛି ବଂଶୀ। ମାତା ଯଶୋଦା କହୁଛନ୍ତି, ହେ କୃଷ୍ଣ, ମୁଁ ଗୋ ବାହୁଡ଼ା ସମୟରେ ତୋର ବଇଁଶୀ ଶବ୍ଦ ଶୁଣିବା ପାଇଁ କାନ ଡେରିଥାଏ। ଆଜି ସେଇ ବଇଁଶୀ ଶବ୍ଦ ଶୁଭୁନାହିଁ କାହିଁକି ବୋଲି ମା ଯଶୋଦା କହୁଛନ୍ତି। ତାପରେ କ'ଣ ଲେଖା ହେଇଛି? ସୂଚନା। ଚାଲ, ଅନ୍ଧ ଲଉଡ଼ି। ଅନ୍ଧ ଲୋକମାନେ, ଅନ୍ଧ ଲୋକ ବାଡ଼ି ସାହାଯ୍ୟରେ ବାଟ ଖୋଜି ଚାଲେ। ବାଡ଼ିଟି ତା ପାଇଁ ସବୁଠାରୁ ବେଶୀ ପ୍ରିୟ, ବେଶୀ ପ୍ରୟୋଜନ। ନିଶାଚର ମାନେ ହେଉଛି ରାତ୍ରିଚର ବା ରାକ୍ଷସ। ଶ୍ରୁତି ମାନେ ହେଉଛି କାନ ବା ଶୁଣିବା। ତାପରେ ଅଭ୍ୟାସ କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ଆନ୍ସରରେ କ'ଣ ହେବ? କୃଷ୍ଣ କାନନରୁ ଫେରିବାରେ ବିଳମ୍ବ କରୁଥିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ସେକେଣ୍ଡ କ୍ୱେଶ୍ଚିନ୍, ଶ୍ରୀକୃଷ୍ଣ କେଉଁ ଖାଦ୍ୟ ରୁଚୁ ନଥିଲା? ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ଶ୍ରୀକୃଷ୍ଣଙ୍କୁ ଗୋଟିକା, ଅଧାମ ଓ ସର ସବୁ ସୁସ୍ୱାଦୁ ଖାଦ୍ୟ ରୁଚୁ ନଥିଲା। ତାପରେ ଯଶୋଦା ନିଜକୁ ଡାହାଣୀ ବୋଲି କାହିଁକି କହିଛନ୍ତି? ଯଶୋଦା କୃଷ୍ଣଙ୍କୁ ଗୁରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ଧିକ୍କାର କରି ଡାହାଣୀ ବୋଲି ସମ୍ବୋଧନ କରିଛନ୍ତି। ତାପରେ ଘ ନମ୍ବର, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଙ୍କ ମନରେ କାହିଁକି ସୃଷ୍ଟି ହୋଇଛି? କୃଷ୍ଣ ବଣକୁ ଯାଇଥିବା ସମୟରେ, ଯିବାବେଳେ ବା ଯାଇଥିବା ସମୟରେ ସେ ତାଙ୍କ ନିଜର କଠାଉ ନେଇନଥିବାରୁ ମାତାଙ୍କ ମନରେ କ'ଣ କଣ୍ଟା ଫୁଟିଯିବାର ଆଶଙ୍କା ସୃଷ୍ଟି ହୋଇଥିଲା। ହେଲା, 1 ନମ୍ବର କ୍ୱେଶ୍ଚିନ୍ ସରିଗଲା। ନେକ୍ସଟ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। ଶ୍ରୀକୃଷ୍ଣଙ୍କୁ କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ମାଣିକ ମାନେ କ'ଣ? ବହୁତ ମୂଲ୍ୟବାନ ରତ୍ନ। ଏହା ଦେଖିବାକୁ ଅତି ସୁନ୍ଦର। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ସୁନ୍ଦର ଥିଲେ। ମାତା ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ପରି ମୂଲ୍ୟବାନ। ସାଧାରଣତଃ ମାଣିକର ରଙ୍ଗ କ'ଣ ଥାଏ? ଲାଲ। କିନ୍ତୁ ଶ୍ରୀକୃଷ୍ଣଙ୍କର ରଙ୍ଗ କଳା ଥିବାରୁ ସେ ତାଙ୍କୁ କଳା ମାଣିକ ବୋଲି କହୁଥିଲେ। ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ଶ୍ରୀକୃଷ୍ଣ ବନକୁ ଗାଈ ଚରାଇବାକୁ ଯାଇ ସେଦିନ ଫେରିବାରେ ବିଳମ୍ବ ହୋଇଛି। ଏଣୁ ମା ଯଶୋଦାଙ୍କ ମନରେ ନାନା ଚିନ୍ତା ଘାରିଛି। ଶ୍ରୀକୃଷ୍ଣ ଅନ୍ଧାରକୁ ଭୟ କରି ଗୋଟିକା, ଅଧାମ ଓ ସର ଆଦି ନ ରୁଚିବା, ନାଚି ନାଚି ମାଆଙ୍କୁ ଲହୁଣୀ ଲାଞ୍ଚ କରିବା, ତୋଳି ଧରିଲେ ଯଶୋଦାଙ୍କ ଦେହରେ ଗୋଳି ହୋଇଯିବା ବା ଶିଶୁ ସୁଲଭ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି। ତାପରେ କ'ଣ ଲେଖା ହେଇଛି? ମାଙ୍କର ହୃଦୟ ତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର କାରଣ କ'ଣ? ଆଚ୍ଛା, ହରିଚନ୍ଦନ ହେଉଛି ବିଷ୍ଣୁଙ୍କ ଦେହରେ ଲାଗିଥିବା ଏକ ସୁବାସିତ ଚନ୍ଦନ। ଏହା ହୃଦୟର ସକଳ ସନ୍ତାପ, ଦୁଃଖ ଦହନକୁ ଶାନ୍ତ କରେ। ସେହିପରି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଗେଲ କରିବା ବେଳେ ତାଙ୍କ ହୃଦୟର ସକଳ ସନ୍ତାପ ଦୂରୀଭୂତ ହୁଏ ବୋଲି ମା କ'ଣ ଶ୍ରୀକୃଷ୍ଣଙ୍କୁ ହରିଚନ୍ଦନ ବୋଲି କହିଛନ୍ତି। ଶ୍ରୀକୃଷ୍ଣ କିପରି ଯଶୋଦାଙ୍କର ସୁଖର କାରଣ ଥିଲେ? ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। କୃଷ୍ଣଙ୍କୁ ପାଇ ସେ ସମସ୍ତ ଦୁଃଖ ଭୁଲି ଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ଯଶୋଦାଙ୍କର ସୁଖର କାରଣ ବୋଲି ଯଶୋଦା କହିଥିଲେ। ହେଲା, ତାପରେ ଦେଖିବା। ଶ୍ରୀକୃଷ୍ଣଙ୍କର ବେଣୁ ସ୍ୱନକୁ କାନ ଡେରିବା ପ୍ରସଙ୍ଗରେ କେଉଁ ଭାବ ପ୍ରକାଶ ପାଇଛି? ମାତା ଯଶୋଦା। ସେ କ'ଣ ଶ୍ରୀକୃଷ୍ଣଙ୍କର ବାହୁଡ଼ିବା ସମୟରେ ତାଙ୍କର ବଇଁଶୀ ଶବ୍ଦ ଶୁଣିବା ପାଇଁ କାନ ଡେରିଥାନ୍ତି। ଆଜି ତାହା ଶୁଭାଯାଉନି ବୋଲି ସେ ଖୁବ୍ ଚିନ୍ତିତ ଥିଲେ। ସେଇଥିପାଇଁ ସେ ଚିନ୍ତିତ ହୋଇକି ବସିଥିଲେ। ତାପରେ ନେକ୍ସଟ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି, ପଠିତ କବିତାକୁ ମନେ ପକାଇ କବିତାଂଶ ପୂରଣ କର। ଅନ୍ଧଲଉଡ଼ି ବାବୁରେ, ଦେଖିବା କ'ଣ ହେବ ଆନ୍ସର। ଅନ୍ଧଲଉଡ଼ି ବାବୁରେ ହୃଦ ରତ୍ନ ହାରା ହେଲେ ଏଇଟା ହବ ହୃଦ ରତ୍ନହାରା। ବାକିଟା ଏହିପରି ତମେ କରିବ। ନେକ୍ସଟ ଦେଖିବା କ'ଣ ଅଛି। ସରଳ ଭାଷାରେ ବୁଝାଇ ଲେଖ। ଆଚ୍ଛା, ସରଳାର୍ଥ ଆମେ ନେକ୍ସଟ ଭିଡ଼ିଓରେ କରିବା, ଠିକ୍ ଅଛି। ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆଗ କରିଦେବା। ରେଖାଙ୍କିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ନିଧନ, ନିଧନ ମାନେ ହେଉଛି ଗରିବ। ନିଧନ ମାନେ ଗରିବ। ତାପରେ ଲେଖା ହେଇଛି, ବୃଦ୍ଧ କାଳେ ତୋ ମୋର ଏକଇ ନନ୍ଦନ।
ନନ୍ଦନ ମାନେ ହେଉଛି କ'ଣ? ପୁତ୍ର। ତାପରେ ଗୋଟିକା ଅଧାମ ସର ନ ରୁଚେଇ ତତେ। ଅଧାମ ମାନେ ହେଉଛି ପେଡ଼ା। ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ମୃଦୁ ମାନେ ହେଉଛି କୋମଳ। ବାର ବାର ବାରୁଥାଇ ଯିବା ପାଇଁ ବନେ ଯିବା ପାଇଁ ଚାହୁଁଥାଏ। ତଳେ ଦିଆଯାଇଥିବା ସମୋଚ୍ଚାରିତ ଶବ୍ଦଗୁଡ଼ିକ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଲେଖ। ବେଶୀ ବେଶୀ, ବେଶୀ ମାନେ ହେଉଛି ଗୋଟିଏ ହବ ଅଧିକ, ବେଶୀର ମାନେ ହେଉଛି ଅଧିକ, ଆଉ ଗୋଟେ ହେଉଛି ବେଶଧାରୀ। ବେଶୀ ମାନେ ହେଉଛି ବେଶଧାରୀ। ନିଧନ ଗୋଟେ ହେଉଛି ଧନହୀନ ହବ, ଆଉ ଗୋଟେ ହବ ନିଧନ ମାନେ ମୃତ୍ୟୁ। ଶ୍ରୁତି, ଶ୍ରୁତି ମାନେ ଗୋଟେ ହବ ବେଦ, ଆଉ ଗୋଟେ ହବ ଶୁଣିବା, ଶୁଣିବା। ନିଶା, ନିଶା ମାନେ ରାତି, ଆଉ ଗୋଟେ ନିଶା ମାନେ ନିଶା ଦ୍ରବ୍ୟ। ବର, ଗୋଟେ ବରର ମାନେ ହେଉଛି ଆଶୀର୍ବାଦ, ତମେ ଯୋଉଟା ଜାଣିଛ, ଆଉ ବର ମାନେ ଯୋଉଟା ବର ଗଛ। ଠିକ ଅଛି। ନେକ୍ସଟ ଦେଖିବା 9 ନମ୍ବରରେ କ'ଣ ଅଛି। ତଳେ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କାନନ, କାନନର ହବ ବନ ଆଉ ଅରଣ୍ୟ। ଦରିଦ୍ରର ହବ ଚକ୍ଷୁ ଆଉ ଲୋଚନ। ନୟନର ସେମିତି ହବ, ସରି, ଦରିଦ୍ରର ହବ କ'ଣ? ନିଧନ। ଆଉ ନୟନରେ ହବ ଚକ୍ଷୁ ଆଉ ଲୋଚନ। ଜନନୀର ହବ ମା ଆଉ ମାତା। ଲଉଡ଼ିର ହବ ବାଡ଼ି ଆଉ ଯଷ୍ଟି। ଠିକ୍ ଅଛି, ବାକିଟା ଆମେ ନେକ୍ସଟ କ୍ଲାସରେ ପଢ଼ିବା। Thank you.